ଏଥର ବିଜେପି ତରଫରୁ ପ୍ରାର୍ଥୀ ଭାବରେ ଠିଆ ହେଇଥିଲି ସରପଞ୍ଚ ହିସାବରେ। ସୂଚନା ଫଳକରେ ମରାଯାଇଥିଲା ଆମ ନାଁ, ଆପଣଙ୍କର ଦୁଇଟି ଘର ଅଯୋଗ୍ୟ କରି କାଟି ଦିଆହେଇଛି।
ଆବାସ ଯୋଜନାରେ ହିତାଧିକାରୀ ଚୟନ ପ୍ରକ୍ରିୟାକୁ ବଦଳାଇ ଦେଇଛନ୍ତି ଅଫିସରମାନେ। ଏଥିପାଇଁ କେନ୍ଦ୍ର ସରକାରଙ୍କର ତ ସ୍ୱତନ୍ତ୍ର ନିୟମ ରହିଛି, କିନ୍ତୁ ରାଜ୍ୟର ଅଫିସରମାନେ ନିୟମକୁ ମୋଡ଼ିମକଚି ଦେଲେଣି। ଏଠି ନିୟମର ଆଗରେ ଅଛି, ଯୋଗ୍ୟତା ପାଇଁ ସରକାରୀ ଦଳର ସମର୍ଥକ ହେବା ଜରୁରୀ, ବିରୋଧୀଙ୍କ ସମର୍ଥକ ହେଲେ ଅଯୋଗ୍ୟ କରିଦିଆଯିବ। ଏହାକୁ ନେଇ ପୂର୍ବରୁ ବହୁ ଅଭିଯୋଗ ତ ଆସୁଥିଲା, ହେଲେ ଏବେ ସ୍ପଷ୍ଟ ପ୍ରମାଣ ଦେଖିବାକୁ ମିଳିଛି ଅନୁଗୁଳ ବ୍ଲକ ଅନ୍ତର୍ଗତ ମାଟିଆ ସାହିରେ। ଇଏ ହେଉଛନ୍ତି ମୋନାଲିସା ବେହେରା ଓ କବିତା ବେହେରା। ଆବାସ ଯୋଜନା ତାଲିକାରେ ଏମାନଙ୍କ ନାଁ ପୂର୍ବରୁ ଥିଲା, ହେଲେ ପରେ ତାଙ୍କ ନାଁକୁ କାଟି ଦିଆଯାଇଛି। କାରଣ ହେଉଛି ସେ ବିଜେଡିର ନୁହେଁ, ବରଂ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଆଉ ନିର୍ବାଚନ ଲଢ଼ିଥିଲେ। ସେଥିପାଇଁ ତାଙ୍କର ଏହି ଦୁର୍ଦ୍ଦଶା। ସେପଟେ ଆଳ ଦେଖାଯାଇଛି ଯେ ସେ ସରପଞ୍ଚ ପାଇଁ ଲଢ଼ିଥିଲେ, ହେଲେ ଅଫିସରଙ୍କ ବୋଧହୁଏ ଜ୍ଞାନ ନାହିଁ ଗୋଟିଏ ସରପଞ୍ଚଙ୍କର ମାସିକ ଦରମା କେତେ। 2500 ଟଙ୍କାରେ ଜଣେ ଏକ ମାସ କେମିତି ଚଳିବ? ଆର୍ଥିକ ସ୍ଥିତିର ଉନ୍ନତି କ'ଣ ହେବ? ଅନେକ ସ୍ଥାନରେ ଦେଖାଯାଉଛି କେଉଁଠି ସରପଞ୍ଚ ପେଟ ପୋଷିବା ପାଇଁ ଭିକ ମାଗିଲେଣି ତ ଆଉ କେଉଁଠି ମୂଲ ଲାଗିଲେଣି। ଏଠି ମୋନାଲିସା ବେହେରାଙ୍କ ସ୍ୱାମୀ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ହୋଇଥିଲେ ଆଉ ହାରିଥିଲେ। ସେ ଗରିବ ବୋଲି ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ଆବେଦନ କରିଥିଲେ ଓ ତାଙ୍କ ନାଁ ଲିଷ୍ଟରେ ଆସିଥିଲା ମଧ୍ୟ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଅଯୋଗ୍ୟ ବୋଲି କହି କାଟି ଦିଆଗଲା।
ଜିନ୍ଦଲ ପ୍ୟାନ୍ଥର ଟିଏମ୍ଟି ଲୁହାଛଡ଼ ଓ ସିମେଣ୍ଟ, ଓଡ଼ିଶା ନିର୍ମାଣର ଅନ୍ୟତମ ଭରସା।
ଏଇ ଘର ଫଟୋ ଉଠେଇକି ନେଲେ, କହିଲେ ତମ କଥା କିଛି ଶୁଣାଯିବ ନାହିଁ। ପଞ୍ଚାୟତରେ ଗଲେ, ସରପଞ୍ଚ ସହିତ ବସିଲେ ସରପଞ୍ଚ। ତାପରେ ପୋଲିସ ସଭା ହେଲା। 30 ତାରିଖରେ ଆମକୁ ଡକାଇଲେ। ଆମେ ଗଲା ପରେ ସାର୍ ଆମକୁ କହିଲେ ତମେ ଅଯୋଗ୍ୟ। ସରପଞ୍ଚକୁ ସାର୍ ଆମେ ନିବେଦନ କଲୁ, ସମସ୍ତେ ଯେତେ ସବୁ ପୋଲିସ ସଭାରେ ଥିଲେ ସମସ୍ତେ କହିଲେ। ସାର୍ ସେ କିଛି ଶୁଣିଲେନି। ସେ କହିଲେ ମୁଁ କିଛି ଶୁଣିବିନି, ଆଉ ତମେ ବିଡ଼ିଓ ଅଫିସ୍ ଯାଅ, କଲେକ୍ଟର ଅଫିସ୍ ଯାଅ, ବିଡ଼ିଙ୍କ ପାଖକୁ ଯାଅ। ସାର୍ ଆମେ ତାପରେ ବିଡ଼ିଙ୍କ ପାଖକୁ ଗଲୁ, କଲେକ୍ଟର ଅଫିସ୍ ଗଲୁ, ସବୁଆଡ଼େ ସାର୍ ଜଣେଇଲୁ। ସାର୍ ବିଡ଼ିଙ୍କୁ ଯେଉଁ ଜଣେଇଲୁ, ବିଡ଼ି ହେଠୁ ଲୋକପାଳଙ୍କୁ ପଠେଇଲେ। ଲୋକପାଳ ଆସିଲେ, ଅଧଘଣ୍ଟା ଖଣ୍ଡେ ସାର୍ ରହିଲେ, ଜଣେ ଅଫିସରଙ୍କୁ ଧରିନା ଆସିଥିଲେ ସାର୍। ତାପରେ ସେ ଲେଖି ଲୁଖାଇ ନେଲେ।
ଧନୀ ଲୋକମାନେ ଆଜ୍ଞା ଘର ଉପରେ ଘର କରୁଛନ୍ତି, ଗରିବ ଲୋକମାନେ ସାର୍ ଟୋଟାଲ ଘର ପାଉନାହାନ୍ତି। କିନ୍ତୁ ସାର୍ ଧନୀ ଲୋକମାନେ ଘର କରିକିନି ସେମାନେ ସାର୍ ବଡ଼ ଲୋକ ହେଲେ। ଆମେ ଆଜ୍ଞା ଗରିବ ଲୋକ, କିଛି ନାହିଁ, ଆମର ଚାଳ ଛପର ଘର, ଆମକୁ ସାର୍ ଘର ଦେଉନାହାନ୍ତି। ଘର ଦିଅ ମାଗିଲେ ଆଜ୍ଞା 10,000 ଲେଖା କହୁତି ଦିଅ ପକେଟରେ ଆଜ୍ଞା 10,000 ଲେଖା ତାଙ୍କ ପକେଟରେ ଭର୍ତ୍ତି କରିକିନା ସେମାନେ ଆଜ୍ଞା ଅଲଗା ଲୋକମାନଙ୍କୁ ଘର ଦେଉତି, କିନ୍ତୁ ଗରିବ ଲୋକର ସାର୍ ଘର ନାହିଁ।
ମାଟିଆସାହି ଗ୍ରାମ ପଞ୍ଚାୟତରେ ଏଥର ବିଜେପି ତରଫରୁ ପ୍ରାର୍ଥୀ ଭାବରେ ଠିଆ ହେଇଥିଲି ସରପଞ୍ଚ ହିସାବରେ। କିଛି କମ୍ ବ୍ୟବଧାନରେ ହାରି ଯାଇଥିଲି ଏବଂ ପୂର୍ବରୁ ଆମେ ଆବେଦନ କରିଥିଲୁ ଆବାସ ଯୋଜନାରେ। ସେ ଯାହା ହଉ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ଅନୁମୋଦନ ହୋଇ ପଞ୍ଚାୟତ ସୂଚନା ଫଳକରେ ମରାଯାଇଥିଲା ଆମ ନାଁ। ଆମର 30/1/2023 ତାରିଖ ଦିନ ଗ୍ରାମସଭାରେ ଆମକୁ ସୂଚନା ଦିଆଗଲା ଯେ ଆପଣଙ୍କର ଦୁଇଟି ଘର ଅଯୋଗ୍ୟ କରି କାଟି ଦିଆହେଇଛି। ତ ଆମେ ସରପଞ୍ଚକୁ ବହୁତ ନିବେଦନ କଲୁ ଯେ ଆଉ ଗୋଟିଏ ପ୍ରସ୍ତାବ ଦିଆଯାଉ, ଆମ ଘରର ପୁନଃ ତଦନ୍ତ କରାଯାଉ। କିନ୍ତୁ ସରପଞ୍ଚ କୌଣସି କଥା ଶୁଣିଲେ ନାହିଁ ଏବଂ ସେଦିନ ଉପସ୍ଥିତ ଥିବା ସମସ୍ତ ଜନସାଧାରଣ ମଧ୍ୟ ନିବେଦନ କରିଥିଲେ କି ତାଙ୍କ ଘର ଦୁଇଟିକୁ ଆଉ ଥରେ ପ୍ରସ୍ତାବ ରଖାଯାଉ ଯେ ପୁନଃ ତଦନ୍ତ କରାଯାଉ। କିନ୍ତୁ ସରପଞ୍ଚ କହିଲେ କୌଣସି ପ୍ରକାର କଥା ଶୁଣାଯିବ ନାହିଁ, ଆପଣମାନେ ଯାଇକି ଉପରେ ଦରଖାସ୍ତ କରନ୍ତୁ।
ଆବାସ ଯୋଜନାରୁ ତାଙ୍କ ନାଁ କଟିବା ପରେ ସେ ପଞ୍ଚାୟତ ଅଫିସ ବୈଠକରେ ପ୍ରଶ୍ନ କରିଥିଲେ ମଧ୍ୟ କେହି ଉତ୍ତର ଦେଇନଥିଲେ। ପରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଏହି ଦୁଇ ପରିବାର। ଅନୁଗୁଳ ଜିଲ୍ଲାପାଳ ଏହି ଅଭିଯୋଗକୁ ବିଡିଓଙ୍କ ପାଖକୁ ପଠାଇଥିଲେ। ବିଡିଓ ଲୋକପାଳଙ୍କୁ ଏହାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ଲୋକପାଳ ଯାଞ୍ଚ କରି ସେ ଆବାସ ଯୋଜନା ପାଇବାକୁ ଯୋଗ୍ୟ ବୋଲି କହିଥିଲେ। କିନ୍ତୁ ଏଠି ପ୍ରଶ୍ନ, ଯେଉଁଠି ଲୋକପାଳ କହୁଛନ୍ତି ସେ ଆବାସ ପାଇବାକୁ ଯୋଗ୍ୟ, ସେଠାରେ ସେମାନଙ୍କୁ ଘର କାହିଁକି ମିଳୁନି? ସେମାନଙ୍କ ନାଁ ଲିଷ୍ଟରେ ଥିଲେ ସୁଦ୍ଧା କାହିଁକି ପରେ ନାଁ କାଟି ଦିଆଗଲା? କ'ଣ ସେ ସରପଞ୍ଚ ଭାବେ ଛିଡ଼ା ହୋଇଥିଲେ ବୋଲି, ନା ଆଉ କିଛି କାରଣ ଅଛି?
ଆବାସ ଯୋଜନା ଯେଉଁ ଘର ତାଙ୍କୁ କାଟା ହେଇଛି ମିଳିନି ବୋଲି ସେମାନେ ମୋ ପାଖରେ କରିଥିଲେ ଏବଂ ଏହାର ସତ୍ୟାସତ୍ୟ କରିବା ଦେଖିବା ପାଇଁ ମୁଁ ତଦନ୍ତ କରିବା ପାଇଁ ଯାଇଥିଲି 3 ତାରିଖ ଦିନ ଏବଂ ଗଲାବେଳେ ଦେଖିଲି ଯେ ସେ ଆକ୍ଚୁଆଲି କବିତା ବେହେରା ଆଉ ମୋନାଲିସା ବେହେରା, କବିତା ବେହେରା ଏବଂ ମୋନାଲିସା ବେହେରା ଏଇ ଦୁଇ ଜଣ ବେନିଫିସିଆରୀ, ସେମାନେ ଚାଳ ଘରେ ରହୁଥିଲେ। ଚାଳ ଘର ଯେଉଁ ଚାଳ ଘରେ ସେମାନଙ୍କର ତାରପଲିନ ଘୋଡ଼ା ହେଇଥିଲା, ସେଇ ଘରେ ସେମାନେ ରହୁଥିଲେ।
ସେପଟେ ଏହି ପ୍ରସଙ୍ଗରେ ଡବ୍ଲ୍ୟୁଇଓଙ୍କ ପ୍ରତିକ୍ରିୟା ନେବାରୁ ସେ କହିଥିଲେ ତାଙ୍କର ପକ୍କା ଘର ଅଛି ବୋଲି ତାଙ୍କ ସମ୍ପର୍କୀୟ କହୁଛନ୍ତି।
ନାଇଁ, ପାଇନାହାନ୍ତି, କିନ୍ତୁ ସେମାନେ ଆଗରୁ କ'ଣ ପାଇଥିଲେ ତ ଆମର ତ ସେମିତି କିଛି ଲିଷ୍ଟ ନାହିଁ, କିନ୍ତୁ ତାଙ୍କର ଭାଇ ଜଣେ କିଏ ପାଇଛନ୍ତି। ସେ ହେଉଛନ୍ତି ସାତ ଭାଇ, ପ୍ରକୃତ ସେମାନେ ସାତ ଭାଇ। ସେପଟେ କିନ୍ତୁ ଘର ଅଛି, କିନ୍ତୁ ସେଠି ଯେଉଁ ଚାଳ ଘରୁ ସେମାନେ ବାହାରିଲେ, ମୁଁ ଭାବୁଛି ଆମେ ଯାହା ଦେଖିଲୁ, ଯେଉଁ ଚାଳ ଘରୁ ବାହାରିଲେ ସେ ଘରେ ପରମାନେଣ୍ଟଲି ସେମାନେ ରହୁଛନ୍ତି ବୋଲି କିଛି ଜଣାପଡ଼ୁନି। ସେ ଘର ସିଏ ମାନେ ବୋଧେ ଏନକ୍ୱାରି ହେବ ବୋଲି ସେ ଘରେ ଥିଲେ, କିନ୍ତୁ ଛୁଆକୁ ଖୁଆଉଥିଲେ, ମୁଁ ଦେଖିଛି ସତ କଥା। କିନ୍ତୁ ମୁଁ ଅନୁଭବ କଲି ମୋତେ କୌଣସି ଉତ୍ତର ସିଏ ଦେବେ, ଲେଡ଼ିଜ୍ ଦୁଇ ଜଣ କିଛି ଉତ୍ତର ଦେଲେନି ତାଙ୍କ।
ତେଣୁ ପ୍ରଶ୍ନ ଉଠୁଛି, ଏଠି କିଏ କହୁଛି ସତ, ଲୋକପାଳ ନା ଡବ୍ଲ୍ୟୁଇଓ? ରାଜନୀତି ପାଇଁ ସେ ଆବାସ ଯୋଜନାରୁ ବାଦ୍ ପଡ଼ିଛନ୍ତି କି, ତାହା ଏବେ ବଡ଼ ପ୍ରଶ୍ନ। ଅନୁଗୁଳରୁ ମନୋଜ ଦେଉରୀଙ୍କ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ।